ତମେ ତାହେଲେ ଝିଅ ବେପାର କରୁଛ? ତାହେଲେ ଝିଅ ବେପାର କରୁଛ?
ତମେ କଣ ଏଠି ମିଡିଆ କଣ ଦେଖଉଛ?
ତମେ ଝିଅ ସପ୍ଲାଇ କରୁଛ ବାହାରକୁ, ଝିଅ ସପ୍ଲାଇ।
ଏମିତି ଭଲ ପାଇଲୁ ଲୋ ଝିଅ, ଭୁଲିଗଲୁ ବାପା ମାଙ୍କ ସ୍ନେହ। ଆକଟ କଲି ବୋଲି ଥାନାରେ ମୋ ନାଁରେ ଏଫଆଇଆର ଦେଲୁ। ବାପା ପାଠ ପଢ଼ାଇଲା, ମଣିଷ କଲା, ପର ଘରେ ରାତି ରାତି 8 ମାସିଆ ଖଟି ଶିକ୍ଷିତ କଲି। ଆଜି ସେହି ବାପାର ସ୍ନେହ ମମତାକୁ ଭୁଲି, ସମ୍ମାନକୁ ଭୁଲି ପର ପୁଅ ପାଖକୁ କେମିତି ଚାଲିଗଲୁ? ତତେ କ'ଣ ମୁଁ ଏଇଥିପାଇଁ ପାଠଶାଠ ପଢ଼ାଇଥିଲି? ବାପା ମୁହଁକୁ ଟିକେ ଚାହିଁଲୁନି? ବାପା ଆକଟ କଲା ବୋଲି ତୁ ଝିଅ ହୋଇ ବାପା ନାଁରେ ଥାନାରେ ଏତଲା ଦେଲୁ। ଏମିତି ସବୁ କହି ଯାଉଛନ୍ତି ବାପା।
ପୁରା ଭୁଲ ରାସ୍ତାରେ ଯାଏ। ଆପଣଙ୍କର ଧର୍ମ ନୁହେଁ ଭାଇ ହିସାବରେ, ବାପ ହିସାବରେ ପିଲାଟାକୁ ଭଲ ରାସ୍ତାକୁ ଫେରେଇବା। ହଁ, ଇଏ ଗୋଟେ ଝିଅ ବିଏ ପଢ଼େଇଛି ବାପ 8 ମାସିଆ, ବ୍ରାହ୍ମଣ ଘର, ଜାତି ଭିତରେ ଯାଇଛୁ ବଢ଼ିଆ ଓକେ। ସେ ପିଲାଟା ବ୍ଲାକ୍ ମେଲିଂ କରୁଛି, 2ଟା ବାହା ହେଇଛି, 2ଟା ଯାକ ପଳେଇ ଗଲେ ବାହାରିକି, ତୃତୀୟରେ ଇଏ ତାହେଲେ ଝିଅ ବେପାର କରୁଛି ତା ମା କତିରୁ ପୁଅ ପର୍ଯ୍ୟନ୍ତ।
ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳର ଦୃଶ୍ୟ, ଯେଉଁଠି ଜଣେ ବାପା ଝିଅ ବଞ୍ଚିଥିବା ବେଳେ ତାକୁ ଜିଅନ୍ତା ଶୁଦ୍ଧି ହୋଇ ପଡ଼ିଛନ୍ତି। କାହିଁକି ନା ଝିଅ ତାଙ୍କ କଥା ମାନିଲାନି, ପୁଣି ଯାହା କଲା ତ କଲା, ବାପା ନାଁରେ ଥାନାରେ ଏତଲା ବି ଦେଇଦେଲା। ଆଉ କୋଉ ଝିଅ ତା ବାପା ମାଙ୍କ ସାଥିରେ ଏମିତି କରିବନି କହି ଝିଅକୁ ଜିଅନ୍ତା ଶୁଦ୍ଧି ହୋଇ ପଡ଼ିଛନ୍ତି ବାପା। ଝିଅକୁ ଯେତେ ବୁଝାଇଲେ ଶୁଣିଲାନି। ତାକୁ ବୁଝାସୁଝା କରି ଘରକୁ ନେବା ପାଇଁ ଆସିଥିଲେ, କିନ୍ତୁ ଝିଅର ଗୋଟାଏ ଜିଦ୍, ମୁଁ ସେଇ ପୁଅ ପାଖେ ରହିବି, ମୁଁ ତାକୁ ବାହା ହେଇଛି, ମୁଁ ତାରି ପାଖରେ ହିଁ ରହିବି। ଜନ୍ମ କରି ବାପା ଏଡ଼େରୁ ଏଡ଼ୁଟେ କଲେ, ହେଲେ କେଇ ମାସର ଭଲ ପାଇବା ଝିଅକୁ ବାପାଠାରୁ ଛଡ଼ାଇ ନେଲା। ବାପା ମାଆଙ୍କୁ ନ ଅନାଇ ଭଲ ପାଇଥିବା ପୁଅ ସହ ଘରୁ ପଳାଇଲା। ଖାଲି କ'ଣ ସେତିକି, ବାପା ଆକଟ କଲେ, ବିରୋଧ କଲେ ବୋଲି ବାପା ନାଁରେ ଚାନ୍ଦବାଲି ଥାନାରେ ଏତଲା ଦେଲା ଝିଅ, ଯାହାକୁ ସହ୍ୟ କରିପାରିଲେନି ବାପା। ଚାନ୍ଦବାଲି ଥାନା ଛକରେ ନିଆଁ ଜାଳି ଝିଅକୁ ଶୁଦ୍ଧି ହେଲା ବୋଲି କହିଲେ। ତେବେ ଏହି ଘଟଣା ଏବେ ଚାନ୍ଦବାଲିରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯାହା ଖବର ରହିଛି, ଚାନ୍ଦବାଲି ଥାନା ଇଟୁଆ ଗାଁର କାଳୀଚରଣ ପଣ୍ଡାଙ୍କ ଝିଅ ଯୁକ୍ତ 3ରେ ପାଠ ପଢ଼ନ୍ତି। ହେଲେ ଝିଅ ପାଠ ପଢ଼ୁଥିବା ସମୟରେ ଘଣ୍ଟେଶ୍ୱର ତରଫ ରାୟପୁର ଗାଁର ଜଣେ ଯୁବକକୁ ଭଲ ପାଇଲେ। ଏବେ ସେହି ଯୁବକକୁ କୋର୍ଟ ମ୍ୟାରେଜ କରିଥିବା କଥା ଝିଅ କହୁଛି। ହେଲେ ଝିଅର ବାପା ଏ ବାହାଘରରେ ରାଜି ନଥିବାରୁ ବାହାଘରକୁ ବିରୋଧ କରୁଛନ୍ତି। ଖାଲି ବାପା କାହିଁକି, ପରିବାର ଲୋକେ ମଧ୍ୟ ବିରୋଧ କରୁଛନ୍ତି। ବାପାର ଅଭିଯୋଗ ହେଉଛି ଯେ ଝିଅ ଯେଉଁ ପୁଅ ସହ ଯାଇଛି, ସେ ପୁଅ ପୂର୍ବରୁ ଦୁଇଟା ବାହା ହୋଇ ବିଦା କରିଛି। ତେବେ ଏସବୁ କଥା ଶୁଣିବାକୁ କି ମାନିବାକୁ ପ୍ରସ୍ତୁତ ହେଉନି ଝିଅ। ପରିବାର ଲୋକଙ୍କ କଥାକୁ ଆଡ଼େଇ ଦେଇ ଭଲ ପାଉଥିବା ଯୁବକ ସହ ପଳାଇଗଲା। ତା ସହ ପରିବାର ଲୋକ ତାକୁ ମାରଧର କରୁଥିବା ସେ ଚାନ୍ଦବାଲି ଥାନାରେ ମଧ୍ୟ ଏତଲା ଦେଇଛି। ଯାହାପରେ ଝିଅର ବାପା ଥାନା ଛକରେ ନଡ଼ାରେ ନିଆଁ ଲଗାଇ ଝିଅକୁ ଶୁଦ୍ଧି ହେଲେ ବୋଲି ଚିତ୍କାର କରି କହିଲେ। ସମସ୍ତଙ୍କ ଆଗରେ ନିଜର ଅଭିମାନ କ୍ରୋଧକୁ ଜାହିର କଲେ, କାରଣ ତାଙ୍କୁ ଖୁବ୍ ବାଧିଛି ଝିଅର ଏପରି ଆଚରଣ।
ମୋ ଝିଅ ଭଲ ପାଇଛି ଯୋଉ ଟୋକାକୁ, ମୁଁ ସେ ଟୋକାକୁ ଗ୍ରହଣ କରିନି।
କଣ ପାଇଁ?
ସିଏ ମୋ ଝିଅ ଯୋଗ୍ୟ ସିଏ ନୁହେଁ। ମୋ ଝିଅ ବିଏ ପଢ଼ିଛି, ଯୋଉ ସିଏ ଟୋକା ମ୍ୟାଟ୍ରିକ ଫେଲ, ତିନିଟା ବାହା ହେଇକି ତାକୁ କାଢ଼ିକି ଚାରିଟାରେ ପଡ଼ିଛି। ମେଣ୍ଟାଲି ଟର୍ଚର କରା ହେଇକି ମୋ ଝିଅକୁ ତାକୁ ଫସେଇ ଦିଆହେଇଛି। ମୁଁ ଥାନାରେ ଯେତେବେଳେ ଯେ ସେ କହିଲା ଯେ ମୁଁ ସେଇ ପିଲାକୁ ବାହା ହେମି, ମୁଁ ସେଥିପାଇଁ ଆସି ଏଠି ତାକୁ ଶୁଦ୍ଧ ହେଇକି ମୁଁ ଗଲି।
ଯଦି ସେ ତା ଭୁଲ ବୁଝିପାରି ପୁଣି ଫେରି ଆସିବ?
କୌଣସି ପ୍ରକାର ମୁଁ ଆଉ ଗ୍ରହଣ କରିବି ନାହିଁ। ପୁଅର ବୟସ କେତେ ହବ ମୁଁ ସେ କଥା ବି କହିପାରିବିନି।
ପାଖାପାଖି ତମେ ଦେଖିଥିବ ନା?
କହିପାରିବି।
ସେ ପୁଅ ନାଁ କଣ, ତା ଘର କୋଉଠି ଜାଣିଛନ୍ତି କି?
ନା, କିଛି ଆମେ ଜାଣିନୁ।
ତା ଘର ତରଫ ରାଇପୁର।
ଘଣ୍ଟେଶ୍ୱର ତରଫରାଇ।
ନା ଜାଣିନାହାନ୍ତି?
ନାଁଟା ଖିଆଲ ପଡୁନି। ନା ଜାଣିଛି, ହେଲେ ଖିଆଲଟା ପଡୁନି ତା ନାଁଟା।
ଆପଣଙ୍କ ଝିଅ ବୟସ କେତେ?
ଝିଅର 19।
ତେବେ ଆମେ କହିବାକୁ ଚାହିଁବୁ ଯେ ଭଲ ପାଇବା ଖରାପ ନୁହେଁ, ଭଲ ପାଇ ବାହା ହେବା ବି ଭଲ କଥା। କିନ୍ତୁ ବାପା ମାଙ୍କ ସ୍ନେହ ମମତା, ବାପା ମାଙ୍କ ଭାବନା ଆଉ ସମ୍ମାନକୁ ଭୁଲିଯିବା ବି ଠିକ୍ ନୁହେଁ। ବାପା ମା ଜନ୍ମ ଦେଇ ଛୋଟରୁ ବଡ଼ କଲେ, ସବୁ ଅଳି ଅର୍ଦ୍ଦଳି ସହିଲେ, ତାଙ୍କ ପାଇଁ ବି ଆମ ପିଲାମାନଙ୍କର କର୍ତ୍ତବ୍ୟ ଅଛି। ତାଙ୍କ ମନରେ ଆଘାତ ଦେଇ, ତାଙ୍କୁ କଷ୍ଟ ଦେଇ ଜଣେ ପୁଅ ପାଇଁ ଏମିତି ବାପାକୁ ଦାଣ୍ଡରେ ଛିଡ଼ା କରିଦେବା ଆଦୌ ବି ଶୋଭନୀୟ ନୁହେଁ। ସବୁବେଳେ ବାପା ମା ପିଲାର ଭଲ ଚିନ୍ତା କରନ୍ତି। ହୁଏତ କେବେ କେବେ ନିଜ ଜିଦ୍ ଯୋଗୁଁ ଭୁଲ କରି ବସନ୍ତି। ତେବେ ସେମାନଙ୍କୁ ବୁଝାଇ ସୁଝାଇ ନିଜ କଥା ମନେଇ ନେବା ଉଚିତ, କାରଣ ସେମାନେ ଆମଠାରୁ ଅଧିକ ଦୁନିଆ ଦେଖିଛନ୍ତି। ଆମର କିଛି ଅସୁବିଧା ହେଲେ ସେଇମାନେ ହିଁ ଆମର ଦୁଃଖରେ ବୁଝିବେ, ପାଖରେ ଛିଡ଼ା ହେବେ। ତେଣୁ ଯୁବପିଢ଼ି ଏସବୁ ବୁଝିବା ନିହାତି ଉଚିତ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ବୁଝି ବିଚାରି ପାଦ ବଢ଼ାଇଲେ ଆଗକୁ ବିପଦ ପଡ଼ିବ ନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।